ତାରା।
ନାଇଁ ନାଇଁ ଖୁଡ଼ି, ଏ ତାରା ଆମ ତାରା ନୁହଁ। ଆମ ତାରା 6 ବର୍ଷ ତଳୁ ମରିସାରିଛି। ଆରେ, ଇଏ ତ ଗୋଟେ ଧୋକେବାଜ। ଇଏ ମତେ ଆଉ ମୋ ପରିବାରକୁ ଧୋକା ଦେଇଛି। ଛି! ତମେ ୟା ସହିତ କଥାବାର୍ତ୍ତା କରନି। ଆ ସହିତ ଆମର କୌଣସି ସମ୍ପର୍କ ନାହିଁ।
ତରୁଣ, ମୁଁ ତମ ସମସ୍ତଙ୍କୁ ସବୁବେଳେ କହିଛି ଯେ ତାରା ଠିକ୍ ନୁହଁ, ସେ ଗୋଟେ ସ୍ୱାର୍ଥପର। ହେଲେ ତମେ ମାନେ ମୋ କଥା ମାନୁନଥିଲ। ଏବେ ନିଜ ଆଖିରେ ଦେଖିଲ ତ କାଚ ଆଉ କାଞ୍ଚନ ଭିତରେ ଫରକ କ'ଣ? ଇଏ ତୋ ପାଇଁ କେବେ ବି ଠିକ୍ ନଥିଲା, ଖାଲି ଆସିଥିଲା ତୋ ଲାଇଫକୁ ବର୍ବାଦ କରିବାକୁ, ବାସ୍। ଭଗବାନ କରନ୍ତୁ ଏମିତିଆ ଝିଅ କୋଉ ଘରର ବୋହୂ ବି ନ ହଉ। ଆଉ ଗୋଟେ କଥା ମନେ ରଖ ତାରା, ତୁ ଯୋଉ କଷ୍ଟ ମୋ ପରିବାରକୁ ଦେଇଛୁ ଆଉ ମୋ ପୁଅକୁ ଦେଇଛୁ, ତାର 7 ଗୁଣା ତୁ ଭୋଗିବୁ। ତୁ କେବେ ବି କାହା ସହିତ ସୁଖରେ ସଂସାର କରିପାରିବୁନି। ଏଇଟା ଗୋଟେ ମାର ଅଭିଶାପ। ଆଉ ତୁ କେବେ
ବାସ୍! ଆପଣମାନେ ବହୁତ କଥା କହିସାରିଲେଣି। ଏବେ ଆପଣମାନେ ଆମକୁ ଡିଷ୍ଟର୍ବ କରିବା ବନ୍ଦ କରନ୍ତୁ। ତାରା, ଚାଲ ଏଠୁ।
ତରୁଣ, ଚାଲ।
ଖୁଡ଼ୁ ସେଠି ସେ ମୋତେ ବାଏ କରିବା ପାଇଁ ଆସିଛନ୍ତି। ଖଡ଼ସ୍।
Bye. Thank you, Guru. I love you. ମୁଁ ତ ବହୁତ ଡରି ଯାଇଥିଲି ଆଉ ତମ ସହ ଦେଖା କରିନି ପରି ମୁଁ ତମ କଥା ବହୁତ ମନେ ପଡୁଥିଲା।
ଜମା ବି ଡରନି। ଯେତେବେଳେ ତମର ମୋ କଥା ମନେ ପଡ଼ିବ, ତମେ ମତେ କଲ୍ କରିବ, ମୁଁ ତମକୁ ନିଶ୍ଚୟ ଦେଖା କରିବି।
କାହିଁକି ଯାଉଛ ଗଡୁ? ମତେ ଛାଡ଼ିକି ଯାଅନା ପ୍ଲିଜ୍। ଛାଡ଼ିନି, ବହୁତ ସ୍ୟାଡ୍ ହେଇଯିବ। ଗଡୁ, ମୋର କେହି ବି ଫ୍ରେଣ୍ଡ ବି ନାହାନ୍ତି, ହେଲେ ତମେ ତ ମୋର ଫ୍ରେଣ୍ଡ। ହେଲେ ଆମେ ଏକାଠି ରହିପାରିବାନି? ତମ ପାର୍ଟନରକୁ ଖୋଜିବି ବୋଲି କହିଥିଲି, ହେଲେ ମୁଁ ଖୋଜିଲିନି, ସେଥିପାଇଁ ତମ ମୋ ଉପରେ ରାଗିଛ?
ନା, ମତେ ଆଉ ସେ ପାର୍ଟନର ଦରକାର ନାହିଁ।
କାହିଁକି?
ମୁଁ ଜାଣିନଥିଲି ନା ମୋର ସେ ପାର୍ଟନର ମରିଯାଇଛି ବୋଲି, ସେଇଥିପାଇଁ ମୁଁ ଖୋଜୁଥିଲି। ହେଲେ ସତ କଥା କ'ଣ ଜାଣିବା ପରେ ମୋର ଆଉ ସେ ଦରକାର ନାହିଁ। ହେଲେ ତାରିଣୀ, ବହୁତ ଜଲ୍ଦି ତମକୁ ତମ ବାପା ମିଳିଯିବ ଆଉ ତମ ଫ୍ୟାମିଲି ବି।
ସତରେ?
ହଁ। ଆଉ ମୁଁ ଚାହେଁ ତମେ ସବୁବେଳେ ଖୁସିରେ ରୁହ।
ଏବେ ଯିବା ତରୁଣ, ଚାଲ ଏଠୁ।
ଖଡୁସ, ତମେ ମତେ ଛାଡ଼ି ସତରେ ଚାଲିଯିବ?
କେବେ ଶହେ କେବେ ଶୂନ, ଏଇ ତ ଜୀବନ। କେବେ ସତ କେବେ ସ୍ୱପ୍ନ, ଏଇ ତ ଜୀବନ। ସାରା ରାତି ବସିଥାଏ, ନିଦ ସବୁ ସରିଯାଏ। ସାରା ରାତି ବସିଥାଏ, ନିଦ ସବୁ ସରିଯାଏ, ନଥାଏ ସପନ। ଏଇ ତ ଜୀବନ, ଏଇ ତ ଜୀବନ, ଏଇ ତ ଜୀବନ।
ଯିବାକୁ ତ ପଡ଼ିବ ମାମା। ତମକୁ ମୁଁ କହିଥିଲି ନା ମୋର ଗୋଟେ ଫ୍ୟାମିଲି ଅଛି, ଏମାନେ ହେଉଛନ୍ତି ମୋ ଫ୍ୟାମିଲି, ଯେଉଁମାନଙ୍କଠୁ ମୁଁ ଦୂରରେ ଥିଲି, ହେଲେ ଏବେ ପରଠୁ ଆଉ ନୁହଁ। ମୁଁ ଯାଉଛି ତାରିଣୀ। ଆମ ଦି ଜଣଙ୍କ ସମ୍ପର୍କ ଏଇ ଯାଏ ଥିଲା। ହଁ, ମୁଁ ଯୋଉଠି ବି ରୁହେ ତମକୁ ସବୁବେଳେ ମିସ୍ କରିବି।
ମୁଁ ବି।
ଜୀବନରେ ଜୀବନ ତୁ ଦେହ ଛାଡ଼ି ଯାନା, ହଁ ଦେହ ଛାଡ଼ି ଯାନା। ଯିବାକୁ ନାହିଁ ମୋର ଆଉ କିଛି ବାହାନା, ଆଉ କିଛି ବାହାନା। ଆଖିରୁ ଲୁହ ଛାତିରୁ ଲହୁ ମୋରାଣ ତତେ ଝରନାଉ। ଏ ଦୁନିଆ ସମ୍ପର୍କର ମାନେ କିଛି ବୁଝେ ନା। ଜୀବନରେ ଜୀବନ ତୁ ଦେହ ଛାଡ଼ି ଯାନା, ହଁ ଦେହ ଛାଡ଼ି ଯା।
ଚାଲ ତରୁଣ।
ସମ୍ପର୍କଟା ଯଦି ଭାଙ୍ଗିବାର ଥାଏ, କାହିଁକି ଯେ ଏଠି ଗଢ଼ା ହୁଏ, କାହିଁକି ଯେ ଗଢ଼ା ହୁଏ। ବାଇ ଚଢ଼େଇର ବସା ଭାଙ୍ଗିବାକୁ ଝଡ଼ କାଇଁ ଆସି ବହିଯାଏ, ଝଡ଼ କାଇଁ ବହିଯାଏ। ନିଶ୍ୱାସ ଆଜି ଦେଲା ତ ଠକି, ସାତ ସାଗର ଗଲା ତ ଶୁଖି। ଚାରିଆଡ଼େ ମରୁଭୂମି ପାଣି ଟୋପେ ମିଳେ ନା। ଜୀବନରେ ଜୀବନ ତୁ ଦେହ ଛାଡ଼ି ଯାନା, ହଁ ଦେହ ଛାଡ଼ି ଯାନା।
ଗଣେଶ, ମତେ ଛାଡ଼ି ଯାଉନୁ। ତାରା, ଏ ତାରା, ତୁ କହ ନା। ଗଣେଶକୁ ରହିବାକୁ ଗୋରା, ଏ ତାରା।
ଦୁନିଆ ପଥର ଏଠି ଜୀବନ ଖେଳନା, ସେ କାହୁଁ ବୁଝିବ ପ୍ରେମୀ ମନର ଯାତନା। ଇଶ୍କ ତ ହି ତ ଇଶ୍କ,
କେବଳ ତମ ପାଇଁ ତାରିଣୀ ମତେ ପାପା ନ ଡାକିକି ଅଙ୍କଲ ଡାକୁଛି।
ଇଶ୍କ ଯେ କରେ କେବେ ଭାଙ୍ଗି ସେ ଯାଏ ନା, ସବୁ ସହିଯାଏ।
ଯଦି ତମର ମୋ କଥାରେ ବିଶ୍ୱାସ ହଉନି, ତାହେଲେ ନିଅ, ଏଇଟା ଦେଖ, ଦେଖ।
ମରିଗଲେ ଖୋଲା ଥିବ ଏ ଆଖି ସାଥିରେ ସାଥିରେ, ପଡ଼ିବନି ପଲକ ମନ ଦେଖି ତତେରେ ତତେରେ। ଏକା ଛାଡ଼ି ଯିବି ନାହିଁ ସାଥିରେ, ନେଇଯିବି ଛବି ତୋର।
ତାରିଣୀ, ତାରିଣୀ ତମ ଝିଅ ନୁହଁ।
ବଳିଦାନର ନାମ ଇଶ୍କ ଇଶ୍କ, ପରିଣାମ ଦେଖେ ନା ଇଶ୍କ। ଯୁଗେ ଯୁଗେ ଆମର ଇଶ୍କ ଇଶ୍କ, କେବେ ମରି ପାରେ ନା ଇଶ୍କ। ଜୀବନ ଦିଶୁନି ମରଣ ଦିଶୁ।
ଦିଶୁଛୁ ଖାଲି।
ତରୁଣ, କ'ଣ ହେଲା ବାବା, କ'ଣ ହେଲା?
କିଛି ବି ହେଇନି ମୋର, କିଛି ହେଇନି, ସବୁ କିଛି ଠିକ ଅଛି। ତମେ ଯାଅ, ଏଠୁ ଯାଅ।
ତରୁଣ, ଦେଖ ବାବା, ମୋ ମୁହଁକୁ ଟିକେ ଦେଖ। ତୋ ପିଇସି ମାକୁ ତୁ ଲୁଚେଇବୁ? କେତେ ଦିନ ଆଉ ଏମିତି କଷ୍ଟ ପାଇବୁ?
ପ୍ଲିଜ ପ୍ଲିଜ ମା, ତମେ ଏଠୁ ଯାଅ। ମୋର କାହା ସହିତ କିଛି ବି କଥା ହେବାର ନାହିଁ, କିଛି ବି ନାହିଁ। ପିଇସି ମା, 6 ବର୍ଷ, ଏଇ 6 ବର୍ଷ ମୁଁ କେମିତି ବିତେଇଛି ମୁଁ ଜାଣିଛି ପିଇସୀମା। ପ୍ରତି କ୍ଷଣ, ପ୍ରତି ମୁହୂର୍ତ୍ତରେ ମୁଁ ତାରାଙ୍କୁ ମିସ୍ କରିଛି। କିନ୍ତୁ ତମେ ସବୁବେଳେ କୁହ କି ତାରା ବଦଳି ସାରିଛି, କିନ୍ତୁ ମୋ ମନ ଜମା ବି ମାନୁନଥିଲା, କାହିଁକି ନା ମୁଁ ତାଙ୍କ ଭଲ ପାଇବାକୁ ଅନୁଭବ କରିପାରୁଥିଲି। ମୁଁ ଜାଣିଥିଲି ସେ ଆଜି ବି ମୋତେ ଭଲ ପାଉଛନ୍ତି, ଆଉ ଦିନେ ନା ଦିନେ ସେ ମୋ ପାଖକୁ ନିଶ୍ଚୟ ଫେରି ଆସିବେ। ସତକୁ ସତ ସେ ଫେରି ଆସିଲେ, ହେଲେ ମୁଁ କେବେ ବି ଭାବିନଥିଲି ତାଙ୍କ ଫେରିବା ମୋତେ ଏତେ କଷ୍ଟ ହବ ବୋଲି, କେବେ ବି ଭାବିନଥିଲି।
ନିଜକୁ ସମ୍ଭାଳେ ବାବା, ଟିକେ ଶାନ୍ତ ହୋ। କାହିଁକି ଏମିତି ପାଗଳଙ୍କ ଭଳିଆ ହଉଛୁ କହିଲୁ?
ତମେ ଜାଣିଛ, ତାରିଣୀ ମୋ ପାଖରେ ରହିଲେ ମୋତେ କେତେ ଖୁସି ଲାଗେ, କେତେ ମୋ ମନକୁ ଶାନ୍ତି ମିଳେ। କାହିଁକି ନା ତାରିଣୀ ମୋତେ ଲାଗୁଥିଲା ସିଏ ମୋ ଝିଅ, ମୋର ସିଏ ଅତି ନିଜର ବୋଲି। ହେଲେ ପିଇସୀମା, ସିଏ ମୋ ଝିଅ ନୁହେଁ, କେହି ନୁହେଁ ମୋର, କେହି ବି ନୁହଁ ସିଏ। ପିଇସୀମା, ତାରା କେମିତି ସେ ନୀଲ, କେମିତି ସେ ଆଉ କାହାକୁ? ତାରା ମୋ ସହିତ ଏମିତି କେମିତି କରିପାରିଲେ? ଯଦି ତାରାଙ୍କ ଲାଇଫରେ ଆଉ କିଏ ଆସି ସାରିଛି, ତାହେଲେ ସେ ମୋ ଲାଇଫକୁ କାହିଁକି ଫେରିଲେ? କାହିଁକି ଭଗବାନ ତାକୁ ମୋ ସାମ୍ନାକୁ ଆଣିଲେ? ଯଦି ତାରାଙ୍କ ଲାଇଫରେ ଆଉ କିଏ ଥିଲା, ତାହେଲେ ସେ ମୋ ପାଖକୁ କାହିଁକି ଫେରିଥିଲେ? କାହିଁକି ତାଙ୍କ ଆଖିରେ ମୋ ପାଇଁ ଲୁହ ଥିଲା ଆଉ କାହିଁକି ସେ ମୋ ପାଇଁ ଏତେ ବ୍ୟସ୍ତ ହଉଥିଲେ? ଯଦି ତାରିଣୀ ମୋ ରକ୍ତର ନୁହେଁ ଆଉ ତା ସହିତ ମୋର କିଛି ରିଲେସନ୍ ନାହିଁ, ତାହେଲେ କାହିଁକି ତାର ମୋ ସହିତ ଏତେ ସମ୍ପର୍କ ଯୋଡ଼ି ହେଉଥିଲା? କାହିଁକି ତାକୁ ଦେଖିଲା ପରେ ମୁଁ ସବୁ କିଛି ଭୁଲି ଯାଉଥିଲି? ତାକୁ ଦେଖିଲା ପରେ ମୋ ମୁହଁରେ କାହିଁକି ହସ ଆସୁଥିଲା? କୁହ, କୁହ ପିଇସୀମା। ମୋ ତାରା ଏମିତି ନଥିଲେ, ମୋ ତାରା ଏତେ ୱିକ୍ ନଥିଲେ ପିଇସୀମା। ପିଇସୀମା, ଏସବୁ ମୁଁ ଭୁଲିବାକୁ ଚାହୁଁଛି। ଯଦି ଏସବୁକୁ ମୁଁ ନ ଭୁଲେ, ତାହେଲେ ମୁଁ ଆଗକୁ ବଢ଼ିପାରିବିନି। ବାରମ୍ବାର ମୋ ଅତୀତ ମୋତେ ପଛକୁ ଟାଣି ନେଇଯିବ। ନା, ମୁଁ ଏମିତି ବଞ୍ଚିପାରିବିନି। ଆଉ ଏସବୁ ଦେଖି ମୁଁ କେବେ ବି ବଞ୍ଚିପାରିବିନି।
ସେଇ କଥା ତ ମୁଁ ତତେ ମୂଳରୁ କହି ଆସିଛି, ଆରେ ସେ ତାରାକୁ ଭୁଲିଯା। ହେଲେ ତୁ ତ ମୋ କଥା ଶୁଣୁନଥିଲୁ। ଏବେ ତୋ ନିଜ ଆଖିରେ ଦେଖିଲୁ ନା ତୋ ଫିଲିଙ୍ଗସ୍ ସହ ସେ କେମିତି ଖେଳିଲା।
ହେଲେ ପିଇସି ମା, ଆଉ କେବେ ବି ମୋ ଲାଇଫ୍ ସହିତ ମୁଁ ଏମିତି କାହାକୁ ବି ଖେଳିବାକୁ ଦେବିନି। ଆଜିଠୁ ଏଇଠି ଏ ସବୁକୁ ଶେଷ କରିବାକୁ ହବ। ଆଉ ତା ସହିତ ଆଜିଠୁ ଆମ ଭଲ ପାଇବା ବି ଶେଷ ହେଇଗଲା। ଆଜିଠାରୁ, ଏଇ ମୁହୂର୍ତ୍ତରୁ ତାରା ମୋ ପାଇଁ ମରିଗଲେ।